Jesus. କାଲବରୀ ତୁମ ବୁକୁ ଉପରେ କାହାର ରକ୍ତ ଛିଟା। କାଲବରୀ ତୁମ ବୁକୁ ଉପରେ କାହାର ରକ୍ତ ଛିଟା। ଆଜି ବି ଲିଭିନି ସେ ରୁଧିର ଧାର, ଯାଇନି ଉଷ୍ଣ ସେ ପ୍ରେମର। ଆଜି ବି ଲିଭିନି ସେ ରୁଧିର ଧାର, ଯାଇନି ଉଷ୍ଣ ସେ ପ୍ରେମର। ଆଜି ବି ଝରେ ସେ ଝର। କାଲବରୀ ତୁମ ବୁକୁ ଉପରେ କାହାର ରକ୍ତ ଛିଟା।
ମଧ୍ୟରେ ଆମେ ଅଛୁ ମୋର ପ୍ରିୟମାନେ। ତାହାଙ୍କର ଅନୁଗ୍ରହର ସିଂହାସନ ତଳେ ଆମମାନେ ରୁଣ୍ଡ ହେଇଛୁ। ଆଉ ସାରା ବିଶ୍ୱରେ ଭୟଙ୍କର ମୃତ୍ୟୁର ବିଭୀଷିକା ଚତୁଃପାର୍ଶ୍ୱକୁ କବଳିତ କରିଥିବା ସମୟରେ, ଲୋକମାନେ ଗୃହବନ୍ଦୀ ଅବସ୍ଥାରେ ଥିବା ସମୟରେ ଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କ ପ୍ରତି ଊଣା ହେଇଯାଏ ନାହିଁ। ସେଥିପାଇଁ ଆଜି ଆମେମାନେ ଲକ୍ଷ ଲକ୍ଷ, ଅୟୁତ ଅୟୁତ, କୋଟି କୋଟି ସଂଖ୍ୟାରେ ସାରା ବିଶ୍ୱରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନର ମୁହୂର୍ତ୍ତକୁ ସ୍ମରଣ କରି ଆଜିର ଏହି ଶୁଭ ଶୁକ୍ରବାର ପାଳନ କରୁଅଛୁ। ଆମମାନଙ୍କ ସହିତ ଅନଲାଇନ୍ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ସ୍ୱାଗତ ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଇଛି। ଯଦିଓ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଆମମାନଙ୍କର ସହିତ ପ୍ରଥମ ଥର ପାଇଁ ଏହି ଶୁଭ ଶୁକ୍ରବାର କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ଯେଉଁମାନେ ଆଗରୁ ଶୁଭ ଶୁକ୍ରବାର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ସେମାନେ ଜାଣନ୍ତି ଆମେମାନେ ଶୁଭ ଶୁକ୍ରବାର ବୋଲି କୌଣସି ବିଷୟ ପାଳନ କରୁନାହିଁ, କିନ୍ତୁ ଆମମାନଙ୍କର ଗୋଟିଏ ସେଲିବ୍ରେସନର ପର୍ବ ଆରମ୍ଭ ହୁଏ, ଯାହା ପାମ୍ ସଣ୍ଡେରୁ ଆରମ୍ଭ ହୋଇ ପୁନରୁତ୍ଥାନର ଦିନ ପର୍ଯ୍ୟନ୍ତ ଚାଲୁ ରହେ। ଆଉ ତାହାକୁ ଆମେ କହୁ ଭିକ୍ଟ୍ରି ସେଲିବ୍ରେସନ ୱିକ୍, ବିଜୟ ଉଲ୍ଲାସର ମହୋତ୍ସବ। ଆଉ ସେ ଭିକ୍ଟ୍ରି ସେଲିବ୍ରେସନ ୱିକ୍ ମଧ୍ୟରେ ଆଜିର ଶୁଭ ଶୁକ୍ରବାର ଦିନ ହେଉଛି ଦ ସେଲିବ୍ରେସନ ଅଫ ଲଭ୍। ଆପଣମାନେ ମୋର ପଛପଟେ ଥିବା ବ୍ୟାନରକୁ ଦେଖିପାରୁଛନ୍ତି, ସେ ସ୍ଥାନରେ ଲେଖାଯାଇଛି ଦ ସେଲିବ୍ରେସନ ଅଫ ଲଭ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଉତ୍ସବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଉତ୍ସବ। ଆଉ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ଦୁଃଖ ଭୋଗ ଆମମାନଙ୍କ ପାଇଁ ଲାଭଜନକ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ଆମମାନଙ୍କ ପାଇଁ ଲାଭଜନକ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନ ନିମନ୍ତେ ପୃଥିବୀ ପୃଷ୍ଠକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜୀବନ ଦେବା ନିମନ୍ତେ ଆସିଥିଲେ, ତାହାଙ୍କର ଆପଣା ଜୀବନକୁ ବଳୀକୃତ କରିବା ପାଇଁ, ଉତ୍ସର୍ଗୀକୃତ କରିବା ପାଇଁ ଆସିଥିଲେ। ଆଉ ସେ ଆମମାନଙ୍କୁ ଏତେ ପ୍ରେମ କଲେ, ସେ ଜାଣିଥିଲେ ଯେ ପାପର ବେତନ ମୃତ୍ୟୁ। ଆମମାନଙ୍କର ପାପର ଗୋଟିଏ ମାତ୍ର ୱେଜ୍ ଅଛି, ଆଉ ସେଇ ୱେଜ୍ ହେଉଛି ଡେଥ୍, ମୃତ୍ୟୁ। ମୃତ୍ୟୁର କୌଣସି ପ୍ରତିବଦଳ ଦଣ୍ଡ ନଥିଲା, ମୃତ୍ୟୁର ବଦଳର କୌଣସି ଦଣ୍ଡ ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଉ ମୋ ପାଇଁ ମୃତ୍ୟୁ ଅପେକ୍ଷା କରି ରହିଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଆସିଲେ, ମୃତ୍ୟୁକୁ ନିଜ ଉପରକୁ ନେଇଗଲେ, ସେ ମୃତ୍ୟୁକୁ ଆପଣା ଉପରକୁ ଭରି ନେଲେ, ଆଉ ସେ ଆମମାନଙ୍କ ପ୍ରତି ପ୍ରେମକୁ ପ୍ରକାଶ କଲେ। ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଭୋଗର ଅନ୍ତରାଳରେ ଥିବା ସେ ପ୍ରେମକୁ ଦେଖିପାରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରେମ, ଆମମାନଙ୍କ ନିମନ୍ତେ ତାହାଙ୍କର ପ୍ରେମ ଆଜି ଆମମାନଙ୍କୁ ଜୀବନ ଦେଇପାରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁତ୍ୱପୂର୍ଣ୍ଣ ବିଷୟ, ହଜାର ହଜାର ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ପ୍ରାଣ ଦେଇଥିଲେ। ଆପଣମାନଙ୍କ ମଧ୍ୟରୁ ଅନେକ ଜଣଙ୍କର ମନ ଅଛି, ଏଇ ଓଡ଼ିଶା ମାଟିରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ବୋଲି ଗୋଟିଏ ଭୟଙ୍କର କରାଳ ବିଭୀଷିକା ଓଡ଼ିଶା ପ୍ରାନ୍ତକୁ ଆଘାତ କରିଥିଲା। ଏଥିରେ ପ୍ରାୟ ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ, ପ୍ରାୟ 10 ଲକ୍ଷ ଲୋକମାନଙ୍କର ପ୍ରାଣହାନି ଘଟିଥିଲା। ତାର କରୁଣ କାହାଣୀ ଅନେକ ସ୍ଥାନରେ ପଢ଼ିବା ପାଇଁ ଆଜି ମଧ୍ୟ ଉପଲବ୍ଧ ଅଛି। ଅନେକ କବିତା ଗଳ୍ପ ଆମେମାନେ ଶୁଣିଛୁ ନଅଙ୍କ ଦୁର୍ଭିକ୍ଷ ବିଷୟରେ। ଗଜପତି ମହାରାଜାଙ୍କର ନବମ ରାଜତ୍ୱର ବର୍ଷରେ ଏହି ଭୟଙ୍କର ଦୁର୍ଭିକ୍ଷ ଆସିଥିଲା। ଟୀକାକାରମାନେ କହନ୍ତି, 1866 ମସିହାରେ ଯଦିଓ ତାହା ପ୍ରଚଣ୍ଡ ରୂପ ଧାରଣ କରିଥିଲା, 1863 ମସିହାରୁ ଏହି ଭୟଙ୍କର ବିଭୀଷିକା ଆରମ୍ଭ ହୋଇଥିଲା ଏବଂ 1868 ମସିହା ପର୍ଯ୍ୟନ୍ତ ଚାଲିଥିଲା। ମୃତ୍ୟୁର ଭୟାବହତା ଆମର ଓଡ଼ିଶା ରାଜ୍ୟ ଦେଖିଥିଲା। 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଚାରିଆଡ଼େ କୁଢ଼ କୁଢ଼ ଶବ ପଡ଼ି ରହିଥିଲା। ଲୋକମାନେ ଅନାହାରରେ ମୃତ୍ୟୁବରଣ କଲେ। ଆଜି ବିଶ୍ୱ ପୁନର୍ବାର ମୃତ୍ୟୁକୁ ଦେଖୁଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ମୃତ୍ୟୁକୁ ବିଶ୍ୱ ଦେଖୁଛି। ସେଇ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଅତି ପ୍ରଚଣ୍ଡ ଭାବରେ ଏଇ ଓଡ଼ିଶା ମାଟିରେ ପ୍ରକାଶ ପାଇଥିଲା। 1868 ମସିହାର ମିଶନାରୀ ମୁଭମେଣ୍ଟ ଏଇ ଓଡ଼ିଶାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଦେଇଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ଗ୍ରହଣ କରି, ସ୍ୱୀକାର କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଉପଲବ୍ଧ କରି ଏଇ ଓଡ଼ିଶା ମାଟିରେ ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀମାନେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁର ବିଭୀଷିକା ଆଜି ସାରା ପୃଥିବୀ ଦେଖୁଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି କେବଳ ସାରା ବିଶ୍ୱରେ 15 ଲକ୍ଷରୁ ଅଧିକ ଲୋକମାନେ ସେଇ ଭୟଙ୍କର କରୋନା ଭାଇରସର ସଂକ୍ରମଣରେ ଜଡ଼ିତ ହୋଇଯାଇଛନ୍ତି। 2 ଲକ୍ଷରୁ ଅଧିକ ଲୋକମାନେ ପ୍ରାଣ ହରାଇଛନ୍ତି। ଆଜି ପରି ଏକ ଅତ୍ୟାଧୁନିକ ପୃଥିବୀରେ ମୃତ୍ୟୁର ଭୟ ଠିକ ସେଇ ପ୍ରକାର ଅଛି ଯେ ପ୍ରକାର 150 ବର୍ଷ ତଳେ ଏଇ ଓଡ଼ିଶା ମାଟିରେ ଥିଲା। ଲୋକମାନେ ମୃତ୍ୟୁକୁ ଆଜି ବି ଭୟ କରୁଛନ୍ତି ମୋର ପ୍ରିୟମାନେ। ଆଉ ଏ ପ୍ରକାର ମୃତ୍ୟୁର ବିଭୀଷିକା ମଧ୍ୟରେ ଆଜି ପୁନର୍ବାର ଗୁଡ ଫ୍ରାଇଡେ ଆସି ପହଞ୍ଚିଛି। ଆଜି ପୁନର୍ବାର ଶୁଭ ଶୁକ୍ରବାର ଆସିକି ପହଞ୍ଚିଛି। ଆଜି ପୁନର୍ବାର ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣର ଚିହ୍ନ ଦେଖିବା ପାଇଁ ପବିତ୍ର ଶାସ୍ତ୍ର ପ୍ରକାଶ କରେ। ଆମମାନଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କର କ୍ରୁଶର ଚିତ୍ର ଅଙ୍କିତ ହେଇଛି। ପୁନର୍ବାର ଆମେମାନେ ସେ କ୍ରୁଶ ଆଡ଼କୁ ଅନଉଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସାରା ବିଶ୍ୱ ଆଉ ଥରେ ସେଇ ପରମ ପବିତ୍ର ମେଷ ଶାବକଙ୍କର ମୁଖ ଅନ୍ୱେଷଣ କରିବାକୁ ଆରମ୍ଭ କରିଛି। ଆଉ ଥରେ ଆମେମାନେ ଈଶ୍ୱର ମନସ୍କ ହେଇ ପଡ଼ିଛୁ। ଏ ସମୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ସ୍ମରଣ କରିବା ମୋର ପ୍ରିୟ ଭାଇ ଭଉଣୀମାନେ। ଯୋହନ 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ। ପିତା ଈଶ୍ୱରଙ୍କର ପ୍ରେମ ଆମମାନଙ୍କର ମୃତ୍ୟୁ ପାଇଁ ନଥିଲା। ପିତା ଈଶ୍ୱରଙ୍କର ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କୁ ଜୀବନ ଦେବାରେ ପ୍ରକାଶିତ ହେଲା। ହାଲେଲୁୟା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ଆମମାନଙ୍କୁ ଜୀବନ ପ୍ରଦାନ କରାଯାଇଛି। ଆଜି ଏହି ଭୟଙ୍କର କୋଭିଡ-19 ମୃତ୍ୟୁର ବିଭୀଷିକା ମଧ୍ୟରେ ପରମେଶ୍ୱରଙ୍କର ପ୍ରେମର ଏକ ଭରସା ଆମମାନଙ୍କ ପାଇଁ ଉନ୍ମୁକ୍ତ ଅଛି। ଆଉ ସେ ଭରସାର ଚିହ୍ନ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପ୍ରେମ ପ୍ରକାଶ କରି କ୍ରୁଶ ଉପରେ ଝୁଲି ଯାଇଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଆମେମାନେ ସ୍ମରଣ କରୁଛୁ ମୋର ପ୍ରିୟ ଭାଇ ଭଉଣୀମାନେ। ନିଶ୍ଚୟ ସେ ଆମମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି। ଯିଶାଇୟ 53 ପର୍ବକୁ ଆପଣମାନେ ଚାଲିଯିବେ, ତାର 3 ପର୍ବକୁ। ପରମେଶ୍ୱରଙ୍କର ବାକ୍ୟ ଏଇ ଗୁରୁତ୍ୱପୂର୍ଣ୍ଣ କଥା କହେ, ଯାହା ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ ଏକ ବିଶେଷ ଗୁରୁତ୍ୱକୁ ବହନ କରେ। ଆମେମାନେ ସେଇ ଯିଶାଇୟ 53 ପର୍ବକୁ ଚାଲିଯିବା, 4 ପଦ ଆଉ 5 ପଦ। ଯିଶାଇୟ 53 ପର୍ବ। ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହେ। 4 ପଦର ଆରମ୍ଭରେ ପ୍ରଥମ ଶବ୍ଦ ଉଚ୍ଚାରିତ ହେଲା ନିଶ୍ଚୟ। ଇଂରାଜୀ ତର୍ଜମାରେ ଲେଖାଯାଏ, "Surely he has taken all our griefs." ନିଶ୍ଚୟ। ଆଜି ଆମେମାନେ ବିଶ୍ୱାସ କରୁ କି?
ଆମେ ବିଶ୍ୱାସ କରୁ କି ନିଶ୍ଚୟ ସେ ମୋର କଷ୍ଟ ସବୁ ନେଇଯାଇଛନ୍ତି। ଆମେ ବିଶ୍ୱାସ କରୁ କି ନିଶ୍ଚୟ ସେ ମୋର ଯାତନା ସବୁ ଧାରଣ କରିଛନ୍ତି। ତେବେ ଆସୁ, ମୁଁ ଯୋଉ ପ୍ରକାର ପଢୁଛି, ଆପଣମାନେ ନିଜ ନିଜ ସ୍ଥାନରେ ନିଜ ନିଜର ବାଇବେଲକୁ ଆପଣ ସମ୍ମୁଖ ରଖନ୍ତୁ। ଏଇ ଶକ୍ତିଯୁକ୍ତ ପାୱାରଫୁଲ ଭର୍ସକୁ, ଏଇ ଶକ୍ତିଯୁକ୍ତ ପଦକୁ ଆମେ ଆଉଥରେ ଆବୃତ୍ତି କରିବା। ଯୋଉ ଯୋଉ ସ୍ଥାନରେ ମୋର ବୋଲି, ଆମ୍ଭମାନଙ୍କର ବୋଲି ଲେଖା ହେଇଛି, ସେଇ ସେ ସ୍ଥାନରେ ମୋର ବୋଲି ଉଚ୍ଚାରଣ କରିବା। ନିଜ ନିଜର ଛାତିରେ ହାତ ରଖିଦେବା ଆଉ କହିବା ମୋର। ଆଉ ଆମେମାନେ ପୁନର୍ବାର ସେଇ 4 ପଦ 5 ପଦକୁ ପଢିବା। ପରମେଶ୍ୱରଙ୍କର ବାକ୍ୟ ଏହି ପ୍ରକାର ପ୍ରକାଶ କରେ, ନିଶ୍ଚୟ ସେ ମୋର ଯାତନା ସବୁ ଧାରଣ କରିଅଛନ୍ତି। ଆମେ ସମସ୍ତେ ପଢିବା, ନିଶ୍ଚୟ ସେ ମୋର ଯାତନା ସବୁ ଧାରଣ କରିଅଛନ୍ତି ଓ ମୋର ବ୍ୟଥା ସବୁ ବହିଅଛନ୍ତି। ଆମେ ସମସ୍ତେ ପଢିବା, ଓ ମୋର ବ୍ୟଥା ସବୁ ବହିଅଛନ୍ତି। ତଥାପି ମୁଁ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲି। ଆମେ ସମସ୍ତେ ପଢିବା, ତଥାପି ମୁଁ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲି। ମାତ୍ର ସେ ମୋର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ଆମେ ସମସ୍ତେ ଆଉଥରେ କହିଦେବା, ମାତ୍ର ସେ ମୋର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ମୋର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମେ ସମସ୍ତେ କହିଦେବା, ଓ ମୋର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ମୋର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଓ ତାଙ୍କର ପ୍ରହାରରେ ମୁଁ ସୁସ୍ଥ ହେଲି। ଆମେ ସମସ୍ତେ କହିଦେବା, ମୋର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କୁ କହନ୍ତି, ଏ ସମ୍ବାଦ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ସେ ଆମମାନଙ୍କୁ ଗୋଟିଏ ପ୍ରତିଜ୍ଞା ବାକ୍ୟ ଦେଇ କଥା କହନ୍ତି, ନିଶ୍ଚୟ ସେ ମୋର ବ୍ୟଥା ସବୁ ଧାରଣ କରିଛନ୍ତି। ଆପଣମାନଙ୍କର ବ୍ୟଥା, ଆପଣମାନଙ୍କର ଯାତନା, ଆପଣମାନଙ୍କର କଷ୍ଟ ଜଣେ ଆପଣା ଶରୀର ଉପରକୁ ନେଇଛନ୍ତି, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣମାନଙ୍କର ବେଦନାର ଭାର ସେ ଆପଣା ଉପରକୁ ନେଇଛନ୍ତି, ଆଉ ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଆମେ ତାହାଙ୍କୁ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଆଜି ପୃଥିବୀରେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣକୁ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ସେମାନେ କହନ୍ତି, ଯୀଶୁ କାହିଁକି ଏମିତି ମଲେ, ଏତେ କଦର୍ଯ୍ୟ ଭାବରେ ମଲେ, ଏତେ ଭୟଙ୍କର ଦଣ୍ଡ ପାଇକି ମଲେ? ମୋର ପ୍ରିୟ ଭାଇ ଭଉଣୀମାନେ, ସେ ମରିନାହାନ୍ତି। ଈଶ୍ୱର କେବେ ମରନ୍ତି ନାହିଁ। ଈଶ୍ୱର ମରିପାରନ୍ତି ନାହିଁ। ଈଶ୍ୱର ଯୁଗେ ଯୁଗେ ଜୀବିତ ହୁଅନ୍ତି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ କହେ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମେ ତାହାଙ୍କୁ ଆହତ, ପରମେଶ୍ୱରଙ୍କ ଦ୍ୱାରା ପ୍ରହରିତ ଓ ଦୁଃଖଗ୍ରସ୍ତ ବୋଲି ଭାବିଛୁ, କିନ୍ତୁ 4 ପର୍ବର 5 ପଦ ପ୍ରକାଶ କରେ, ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ମୋର ଅଧାର୍ମିକତା, ମୋର ପାପ ହେତୁରୁ ସେ କ୍ଷତ ବିକ୍ଷତ ହେଲେ। ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ। ଆମେ ଯୋଉ ଅପରାଧ କରିଛୁ, ସେ ଅପରାଧ ନିମନ୍ତେ ସେ ଖଣ୍ଡ ବିଖଣ୍ଡ ହେଲେ, ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, ସେ ଭାଙ୍ଗିଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଲେଖାଯାଉଛି, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ଆଜି ଆମମାନଙ୍କର ଶାନ୍ତି ନିମନ୍ତେ ତାଙ୍କୁ ଆଘାତ କରାହେଲା। ଆଜି ଜଗତ ଅଶାନ୍ତି ମଧ୍ୟରେ ଗତି କରୁଛି। ଆଜି ଜଗତ ମୃତ୍ୟୁର ଭୟାବହତାକୁ ଏତେ ପରିମାଣରେ ଗ୍ରହଣ କରିନେଇଛି, ଲୋକମାନଙ୍କୁ ନିଦ ହଉନାହିଁ। ମୁଁ ଆଜି ସକାଳୁ ସକାଳୁ ଜଣେ ବ୍ୟକ୍ତିଙ୍କର ଭିଡିଓ ଦେଖିଥିଲି, ଲାଇଭ୍ ପୋଷ୍ଟ କରିଥିଲେ ରାତି 2ଟାରେ। ଆଉ ସେ କହିଲେ, ମୋତେ ନିଦ ଲାଗୁନାହିଁ ରାତି 2ଟାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ମୁଣ୍ଡରେ ଯେତେବେଳେ ଭୟଙ୍କର ଚିନ୍ତା ସବୁ ଆମକୁ ଆବରି ନିଏ, ବିଭିନ୍ନ ପ୍ରକାର ଚିନ୍ତା ଆମମାନଙ୍କୁ ଗ୍ରାସ କରେ ମସ୍ତକକୁ, ସେତେବେଳେ ନିଦ୍ରାହୀନତାର ରୋଗ ଦେଖାଯାଏ, ଇନସୋମନିଆ ଦେଖାଯାଏ। ସେତେବେଳେ ଲୋକମାନେ ସହଜରେ ନିଦ୍ରା ଯାଇପାରନ୍ତି ନା। ସେମାନଙ୍କ ମସ୍ତିଷ୍କରେ ବିଭିନ୍ନ ପ୍ରକାର ଚିନ୍ତା ଘୁରୁଥାଏ, ବିଭିନ୍ନ ପ୍ରକାର ବିଷୟ ସେମାନଙ୍କ ମୁଣ୍ଡରେ ଆଉ ଘୁରୁଥାଏ, ସେମାନଙ୍କ ମସ୍ତିଷ୍କ ଶୋଇପାରେ ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ବିଶ୍ୱାସ କର, ସେ ତୁମମାନଙ୍କର ଶାନ୍ତି ନିମନ୍ତେ ପ୍ରହାରିତ ହୋଇଛନ୍ତି। ଆପଣମାନଙ୍କର ମନ ଅଛି, ଲୋକମାନେ ତାହାଙ୍କର ମସ୍ତକକୁ ଗୋଟିଏ ନଳ ଦ୍ୱାରା ଆଘାତ କଲେ, ତାଙ୍କ ମୁଣ୍ଡକୁ ମରା ହେଲା, ମାଡ଼ ମରା ହେଲା, ତାଙ୍କ ମୁଣ୍ଡରେ ସେ ପ୍ରହାର ସହିଲେ। ତାଙ୍କର ମୁଣ୍ଡରେ ପ୍ରହାର ସହିଲେ। କେବଳ ତାହା ନୁହେଁ, ଭୟଙ୍କର ପ୍ରହାର ଯିବା ପରେ ତାଙ୍କର ମୁଣ୍ଡରେ ଗୋଟିଏ କଣ୍ଟାର ମୁକୁଟ ଦିଆଗଲା। ସେ ମୁକୁଟ ରାଜା ବୋଲି ଦିଆଗଲା ନାହିଁ, ତାଙ୍କର ମୁଣ୍ଡକୁ କଣା କରି ରକ୍ତ ବାହାର କରିବା ପାଇଁ ତାଙ୍କ ମୁଣ୍ଡରେ ଦାବି ଦିଆଗଲା, ଯେପରି ଆମମାନଙ୍କର ଚିନ୍ତା ଦୂର ହବ, ଆମମାନଙ୍କର ପ୍ରେସର ଲୋ ହବ, ଆମମାନଙ୍କର ମୁଣ୍ଡ କଣ ହବ ନାହିଁ, ଆମମାନଙ୍କୁ ଯେପରି ସୁନ୍ଦର ନିଦ୍ରା ଆସିବ, ଆମମାନଙ୍କୁ ଯେପରି ସେ ଶାନ୍ତିର ନିଦ ଦେବେ, ଏଥିପାଇଁ ସେ ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, କେବଳ ତାହା ନୁହେଁ, ଲେଖାଯାଉଛି ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ଯଦି ଆପଣ ବିଶ୍ୱାସ କରୁଛନ୍ତି ତାଙ୍କର ପ୍ରହାର ସତ୍ୟ ବୋଲି, ତାଙ୍କର ନିର୍ଯାତନା ଅତି ଭୟଙ୍କର ବୋଲି, ଅତି କଦର୍ଯ୍ୟ ବୋଲି, ଆପଣ ଖ୍ରୀଷ୍ଟିଆନ ହେଇଥାନ୍ତୁ, ହିନ୍ଦୁ ହେଇଥାନ୍ତୁ, ମୁସଲମାନ ହେଇଥାନ୍ତୁ, ବୌଦ୍ଧ, ଜୈନ କିଏ ବି ହେଇଥାନ୍ତୁ, ଆପଣ ଯଦି ବିଶ୍ୱାସ କରୁଛନ୍ତି ସେ ଭୟଙ୍କର ଦଣ୍ଡରେ ଦଣ୍ଡିତ ହେଇଛନ୍ତି, ଯୀଶୁଙ୍କୁ ଏତେ କଷ୍ଟ ଦିଆହେଇଛି, ତାହେଲେ ଆଜି ତାହାଙ୍କର ଉକ୍ତ ଏଇ ବାଣୀକୁ ଆମେ ସ୍ମରଣ କରିବା। ଲେଖା ହଉଛି ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖାଲି ବିଶ୍ୱାସ କରନ୍ତୁ, ଯୀଶୁ ଆପଣଙ୍କ ନିମନ୍ତେ ମାଡ଼ ଖାଇଛନ୍ତି, ଯୀଶୁ ଆପଣଙ୍କ ନିମନ୍ତେ କଷ୍ଟ ପାଇଛନ୍ତି, ଆପଣ ସୁସ୍ଥତା ଲାଭ କରୁଛନ୍ତି ଏଇ ମୁହୂର୍ତ୍ତରେ, right now, in the name of Jesus, ଯୀଶୁଙ୍କ ନାମରେ, କାରଣ ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ସେ କାହିଁକି କ୍ରୁଶାର୍ପିତ ହେଲେ ଜାଣନ୍ତି? ସେ କାହିଁକି କ୍ରୁଶାର୍ପିତ ହେଲେ ତାର କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଯେଉଁ ଶିଷ୍ୟକୁ ସେ କହିଥିଲେ, ତୁମେ ପଥର, ପୁଣି ଏଇ ପଥର ଉପରେ ମୁଁ ମୋର ମଣ୍ଡଳୀ ତୋଳିବି, ସେ ସାଧୁ ପିତର ମଣ୍ଡଳୀର ଆଦ୍ୟ ଶିକ୍ଷକ, ସେ କହିଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ପିତରଙ୍କର ପତ୍ରରେ ଆପଣମାନେ ଦେଖିବେ, ଦୁଇ ପର୍ବକୁ ଆମେମାନେ ଚାଲିଯିବା। ଦୁଇ ପର୍ବରେ ପିତରଙ୍କ ପତ୍ର ପ୍ରକାଶ କରେ। ଦୁଇ ପର୍ବର 21 ପଦରୁ ମୁଁ ପଢିବି ଆପଣମାନଙ୍କ ନିକଟରେ। ଲେଖାଯାଉଛି, ଏଇ ନିମନ୍ତେ ତୁମେମାନେ ଆହତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଯାଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମ୍ମୁଖରେ କ୍ରୁଶ ଉପରେ ଦୁଃଖ ଭୋଗ କରି ଆମମାନଙ୍କୁ କେବଳ ଚୂଡ଼ାନ୍ତ ପ୍ରେମ ପ୍ରକାଶ କରିଛନ୍ତି ତାହା ନୁହେଁ, ସେ ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇ ଯାଇଛନ୍ତି। ସେ ଗୋଟିଏ ମଡେଲ ହେଇଯାଇଛନ୍ତି ଆମମାନଙ୍କ ନିକଟରେ। ଆଜି ପୃଥିବୀ ମଡେଲ ମାନଙ୍କ ଦ୍ୱାରା ପରିଚାଳିତ ହୁଏ। କେହି ଜଣେ ଟିଭିରେ ଆମମାନଙ୍କ ପାଇଁ ସାବୁନ ନ ବିକିବା ପର୍ଯ୍ୟନ୍ତ ସେ ସାବୁନ ଆମେ କିଣିବାକୁ ଯାଉନା। କେହି ଜଣେ ମଡେଲ ଆମମାନଙ୍କ ସମ୍ମୁଖରେ ଗୋଟିଏ ବିଶେଷ ଧରଣର ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ଆମେ ସେଇ ପୋଷାକ କେହି ପରିଧାନ କରୁନାହିଁ। କେହି ଜଣେ ଆମମାନଙ୍କ ସମ୍ମୁଖରେ ଗୋଟିଏ ବିଶେଷ ଧରଣର ଗାଡ଼ି ଆଡଭର୍ଟାଇଜ ନ କରିବା ପର୍ଯ୍ୟନ୍ତ ଆମେ ସେଇ ଗାଡ଼ି କିଣୁନାହିଁ। ଏ ପୃଥିବୀ ମଡେଲ ମାନଙ୍କ ଦ୍ୱାରା ପରିଚାଳିତ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି, ସେ ଆମମାନଙ୍କ ପାଇଁ ଗୋଟିଏ ଆଦର୍ଶ ଦେଖେଇ ଯାଇଛନ୍ତି। ଆଜି ଆମେ କେତେ ଜଣ ସେ ଆଦର୍ଶରେ ଅନୁପ୍ରାଣିତ? ମୋର ପ୍ରିୟ ଭାଇ ଭଉଣୀମାନେ, ସେ ତାଙ୍କ ପରି କ୍ରୁଶାର୍ପିତ ହେବା ପାଇଁ ଆଦର୍ଶ ଦେଖେଇ ନାହାନ୍ତି। ସେ କହୁନାହାନ୍ତି ତୁମେ କ୍ରୁଶାର୍ପିତ ହୁଅ, ସେ କହୁନାହାନ୍ତି ତୁମେ ମୋ ପରି ସହ୍ୟ କର। ସେ ଆଦର୍ଶ ଦେଖେଇ ଯାଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ। ସେ କହିଲେ ନାହିଁ, ମୋ ପରି ତୁମେ କ୍ରୁଶ ବହନ କରି ଚାଲ, ଗୋଟେ ପାହାଡ଼ ଉପରେ ଝୁଣ୍ଟି ଝୁଣ୍ଟି ଚାଲ, ନିଜକୁ କ୍ରୁଶ ଉପରେ ମାର, କଣ୍ଟା ଲୋକମାନେ ତୁମ ଦେହରେ ବି ମାରନ୍ତୁ। ଆଜି ବିଭିନ୍ନ ସ୍ଥାନରେ ଆମେମାନେ ଦେଖୁ, ଏଇ ଗୁଡ ଫ୍ରାଇଡେ ସମୟରେ ଲୋକମାନେ ନିଜ ନିଜ ଦେହରେ କଣ୍ଟା ମାରନ୍ତି, କଷ୍ଟ ଦିଅନ୍ତି ନିଜ ନିଜକୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ସେଇ ଆଦର୍ଶ ଦେଖେଇ ନାହାନ୍ତି। ସେ ଯୋଉ ଆଦର୍ଶ ଦେଖେଇଛନ୍ତି ତାହା ଏହି, ଆମେ ଯଦି ତା ତଳକୁ ଚାଲିଯିବା, ଲେଖାଯାଉଛି 23 ପଦରେ ସେ ଗୋଟିଏ ଆଦର୍ଶ ଦେଖାଯାଇଅଛନ୍ତି। 22 ପଦରେ ଲେଖାଯାଉଛି, ସେ କୌଣସି ପାପ କଲେ ନାହିଁ। ସେଇ ଆଦର୍ଶ, ସେ କୌଣସି ପାପ କଲେ ନାହିଁ। ସେ ଜଗତରେ ସମ୍ପୂର୍ଣ୍ଣ ମନୁଷ୍ୟ ପରି ଥିଲେ, ସମ୍ପୂର୍ଣ୍ଣ ମନୁଷ୍ୟତ୍ୱ ତାଙ୍କ ମଧ୍ୟରେ ବାସ କରୁଥିଲା। ସେ ଆମମାନଙ୍କ ସମ୍ମୁଖରେ ଗୋଟିଏ ଆଦର୍ଶ ଦେଖେଇଦେଲେ। ସେ କୌଣସି ପାପ କଲେ ନାହିଁ, ବରଂ ସେ କହିଲେ, ମୋ ମଧ୍ୟରେ ଯେ ପାପ ଅଛି, ଏହା ତୁମମାନଙ୍କ ମଧ୍ୟରୁ କିଏ ଦେଖାଇ ଦେଇପାରେ? ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳନାର କଥା ନଥିଲା। ଆଜି ଆମେମାନେ କି ପ୍ରକାର ଜୀବନ କାଟୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ଆମମାନଙ୍କ ମଧ୍ୟରେ ଛଳନା ଅଛି କି? ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଆପଣା ହସ୍ତରେ ଧରୁଛୁ, ସେତେବେଳେ ମୋର ଜୀବନ ଛଳନାମୟ ଜୀବନ ନା ଏକ ସରଳତାର ଜୀବନ? ଯେତେବେଳେ ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛି, ସେତେବେଳେ ମୋର ଜୀବନ ପ୍ରକୃତରେ ସତ୍ୟରେ ଆଉ ଆତ୍ମାରେ ଈଶ୍ୱରଙ୍କର ଆରାଧନା କରୁଛି ନା ଛଳନାରେ କରୁଛି? ଯେତେବେଳେ ମୁଁ ପ୍ରାର୍ଥନା କରୁଛି, ସେତେବେଳେ ମୁଁ ଲୋକମାନଙ୍କୁ ଦେଖେଇବା ପାଇଁ, ଶୁଣେଇବା ପାଇଁ ଏକ ଅଭିନୟ ଆଉ ଛଳନାର ପ୍ରାର୍ଥନା କରୁଛି ନା ସତ୍ୟରେ ଓ ଆତ୍ମାରେ ପ୍ରାର୍ଥନା କରୁଛି? ଯେତେବେଳେ ମୁଁ ବାଜା ବଜାଉଛି, ସେତେବେଳେ ମୁଁ ଆତ୍ମାଙ୍କର ଅଭିଷେକରେ ବାଧ୍ୟକାରିତା ଦେଖାଉଛି ନା ଗୋଟିଏ ଛଳନାର ଅଭିନୟ ମୁଁ କରୁଛି? ଯେତେବେଳେ ଏଇ ଜଗତରେ ଜଣେ ମନୁଷ୍ୟ ପରି ଖ୍ରୀଷ୍ଟଙ୍କର ପରିଚୟକୁ ମୁଁ ସ୍ୱୀକାର କରୁଛି, ସେତେବେଳେ ଅନ୍ୟମାନଙ୍କ ସାମ୍ନାରେ ମୁଁ ନିଜକୁ ଜଣେ ଧାର୍ମିକ ବ୍ୟକ୍ତି ବୋଲି ଦେଖାଉଛି ନା ପ୍ରକୃତରେ ମୁଁ ଧାର୍ମିକତାର ଅନ୍ୱେଷଣ କରୁଛି? ଚିନ୍ତା କରିବା, ମୋର ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା କରିବା। ତାହାଙ୍କଠାରେ କୌଣସି ପାପ ନଥିଲା, ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ଆମମାନଙ୍କ ନିକଟରେ ଗୋଟିଏ ଆଦର୍ଶ ଦେଖାଇ ଯାଇଛନ୍ତି। ଆଉ ତାପରେ ଲେଖାଯାଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, 23 ପଦ ପ୍ରକାଶ କରେ, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଆଜି ତାହାଙ୍କର ଆଦର୍ଶ ଆମମାନଙ୍କୁ ଅନୁପ୍ରାଣିତ କରିଛି, ମୋର ପ୍ରିୟ ଭାଇ ଭଉଣୀମାନେ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଆଜି ଏ ଜଗତ ଯେତେବେଳେ ଆମମାନଙ୍କୁ ନିନ୍ଦା କରେ, ଆମେମାନେ ସହିପାରୁନାହିଁ। ଏ ଜଗତ ଯେତେବେଳେ ଆମମାନଙ୍କୁ ତାଡ଼ନା କରେ, ଆମେ ସହିପାରୁନାହିଁ। ଏଇ ଜଗତ ଯେତେବେଳେ ଆମମାନଙ୍କୁ ବିଭିନ୍ନ ଭାବରେ ପ୍ରତାରିତ କରେ, ପ୍ରହାରିତ, ଦୁଃଖଗ୍ରସ୍ତ କରେ, ସେତେବେଳେ ଆମେମାନେ ସହ୍ୟ କରିପାରୁନାହିଁ। ଆଜି ପରିବାର ମଧ୍ୟରେ ପରିବାରର ଲୋକମାନେ ପରିବାରର ଲୋକମାନଙ୍କୁ ସହ୍ୟ କରିପାରନ୍ତି ନାହିଁ। ମଣ୍ଡଳୀରେ ଲୋକମାନେ, ବିଶ୍ୱାସୀ ଭାଇ ଭଉଣୀମାନେ ପରସ୍ପରକୁ ସହ୍ୟ କରିପାରନ୍ତି ନାହିଁ। ଆଜି ଗ୍ରାମରେ ଲୋକମାନେ ନିଜ ନିଜକୁ ପରସ୍ପରକୁ ସହ୍ୟ କରିପାରନ୍ତି ନାହିଁ। ଆଉ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ମଣ୍ଡଳୀ, ଇଟା, ପଥର, ସିମେଣ୍ଟ, ଲୁହାର ଗିର୍ଜାଘର ପାଇଁ ଯୀଶୁ ନିଜର ପ୍ରାଣ ଦେଇନାହାନ୍ତି। ଅତ୍ୟାଧୁନିକ ଉପକରଣ ପାଇଁ ଯୀଶୁ ନିଜର ପ୍ରାଣ ଦେଇନାହାନ୍ତି। ମୋର ପ୍ରିୟ ମଣ୍ଡଳୀ, ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ସେ ଆପଣାର ପ୍ରାଣ ଦେଇଛନ୍ତି। ଆପଣମାନଙ୍କ ପାଇଁ, ମୋ ପାଇଁ ସେ କ୍ଷମା ମାଗିଛନ୍ତି ଆଉ କହିଛନ୍ତି, ହେ ପିତା, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ସେ କହିଲେନି, ଏମାନଙ୍କର ବିଲ୍ଡିଂରେ କଣ ହଉଛି ତାହା ତୁମେ ଜାଣ ନାହିଁ। ସେ କହିଲେ ନାହିଁ, ପ୍ରଭୁ, ସେ ବାପ୍ଟିଷ୍ଟ ଗିର୍ଜା ଘରେ କଣ ହଉଛି ତାହା ତୁମେ ଜାଣ ନାହିଁ। ପ୍ରଭୁ, ସେ ପେଣ୍ଟିକଷ୍ଟାଲ ଚର୍ଚ୍ଚ ଭିତରେ କଣ ହଉଛି ତାହା ସେମାନେ ଜାଣନ୍ତି ନା। ସେ କହିଲେ ନାହିଁ, ପ୍ରଭୁ, ସେ କ୍ୟାଥଲିକ ଚର୍ଚ୍ଚ ଭିତରେ, ସେ ଲୁଥରାନ ପ୍ରାଙ୍ଗଣ ଭିତରେ କଣ ହଉଛି ତାହା ସେମାନେ ଜାଣନ୍ତି ନାହିଁ। ସେ କହିଲେ, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। He is not at all interested in the superstructures, in the buildings and the materials in it. ସେ ଆଦୌ ଆପଣମାନଙ୍କର ଗିର୍ଜା ଘରର ସାଇଜ, ଆପଣମାନଙ୍କର ଗିର୍ଜା ଘରର ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ରପାତି, ଆପଣଙ୍କର ଗିର୍ଜା ଘରର ଚେୟାର କାପାସିଟି, ଆପଣଙ୍କ ଗିର୍ଜା ଘରର ଏସି, ଲାଇଟ୍, ପଙ୍ଖା ଉପରେ ଇଣ୍ଟରେଷ୍ଟେଡ ନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସେଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ବ୍ୟକ୍ତିଗତ ଜୀବନ ପ୍ରତି ଇଣ୍ଟରେଷ୍ଟେଡ, ଯେଉଁମାନେ ତା ଭିତରେ ଉପାସନା କରୁଛନ୍ତି। ମୋର ପ୍ରିୟ ମଣ୍ଡଳୀ, ସେ ମେଷମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଛନ୍ତି, ଗୁହାଳ ଘର ପାଇଁ ପ୍ରାଣ ଦେଇନାହାନ୍ତି। ସେ ମେଷମାନଙ୍କ ପାଇଁ ଆପଣା ପ୍ରାଣ ଦେଇଛନ୍ତି, ସେ ଗୁହାଳ ଘର ପାଇଁ ପ୍ରାଣ ଦେଇନାହାନ୍ତି, ସେ ମେଣ୍ଢାଶାଳ ପାଇଁ ପ୍ରାଣ ଦେଇନାହାନ୍ତି। ଆଜି ତାହାଙ୍କର ଆଦର୍ଶ ଆମମାନଙ୍କୁ ଅନୁପ୍ରାଣିତ କରୁ। ନିଶ୍ଚୟ ସେ ଆମମାନଙ୍କର ବ୍ୟଥା ସବୁ ବହିଛନ୍ତି, ଆମମାନଙ୍କର ଯାତନା ସବୁ ଧାରଣ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି କି ଆମେମାନେ ଏକତ୍ର ସମ୍ମିଳିତ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୋଟିକୁ କାହିଁକି ଭାଙ୍ଗୁ? କାହିଁକି ସେ ଆପଣା ରୋଟିକୁ ଭାଙ୍ଗିଲେ ଆଉ ଶିଷ୍ୟମାନଙ୍କୁ ବିତରଣ କଲେ? ସେ ଭାଙ୍ଗି କହିଲେ, ଏହା ମୋର ଶରୀରର ଚିହ୍ନ, ମୋର ଶରୀର ତୁମମାନଙ୍କ ପାଇଁ ଖଣ୍ଡ ଖଣ୍ଡ ହବ। ଆଉ ସେ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ସେମାନେ ସମ୍ମିଳିତ ଭାବରେ ଭୋଜନ କଲେ। କାହିଁକି ସେମାନେ ଏକତ୍ର ଭୋଜନ କଲେ ଆପଣ ଜାଣନ୍ତି? ଏକା ସମୟରେ ଭୋଜନ କଲେ ଆପଣ ଜାଣନ୍ତି? କାହିଁକି ସାଧୁ ପାଉଲ ଆପଣା ପତ୍ର ଲେଖିଲେ, ଆମେମାନେ ସମସ୍ତେ ପରସ୍ପରକୁ ଅପେକ୍ଷା କରିବା ଆଉ ଏକ ସଙ୍ଗରେ ସମସ୍ତେ ଭୋଜନ କରିବା? ସେ ରୋଟିକୁ ଆମେ ସମସ୍ତେ ଏକତ୍ର ଭୋଜନ କରିବା ଦ୍ୱାରା ତାହାଙ୍କର ଖଣ୍ଡ ଖଣ୍ଡ ହେଇଯାଇଥିବା ଶରୀରର ମାଂସକୁ ଆଉ ଥରେ ଯୋଡ଼ି ଦଉ, ଆଉ ତାହାଙ୍କ ଶରୀର ପୂର୍ଣ୍ଣତା ପ୍ରାପ୍ତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, Praise the Lord, hallelujah. Praise the Lord, hallelujah. ତାହାଙ୍କର ଶରୀରର ପୂର୍ଣ୍ଣତା ନିମନ୍ତେ ସେ ଆମମାନଙ୍କୁ ତାଙ୍କର ଖଣ୍ଡିତ ରୋଟି ଦେଲେ ଆଉ କହିଲେ, ତୁମେ ଏକତ୍ର ମିଳିତ ଭାବରେ ତାହା ଗ୍ରହଣ କରିବ। ତାହାଙ୍କର ଶରୀର ଆଜି ଆମମାନଙ୍କର ଏକତ୍ର ସମ୍ମିଳନକୁ ଅପେକ୍ଷା କରିଛି ମୋର ପ୍ରିୟମାନେ। ଆଉ ସେଇ ସମ୍ମିଳନ ସେତେବେଳେ ସମ୍ଭବ ଯେତେବେଳେ ଆମେ ପରସ୍ପରକୁ ସହ୍ୟ କରିପାରିବା। ଲେଖାଯାଉଛି, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେଥିପାଇଁ ଜଣେ ବ୍ୟକ୍ତି ଆସି ପଚାରିଲେ, ପ୍ରଭୁ, ମୁଁ ମୋର ଭାଇକୁ କେତେ ଥର କ୍ଷମା କରିବି? କଣ 7 ଥର ପର୍ଯ୍ୟନ୍ତ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, 7 ଥର ମୁଁ ତୁମମାନଙ୍କୁ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କର ଗୋଟିଏ ଆଦର୍ଶ ଦେଖେଇ ଯାଇଛନ୍ତି। ସେଇ ଆଦର୍ଶ ହେଉଛି କ୍ଷମାର ଆଦର୍ଶ। ସେଇ ଆଦର୍ଶ ଆମମାନଙ୍କର ବେକରେ କ୍ରସ୍ ପକେଇବାର ଆଦର୍ଶ ନୁହେଁ। ସେଇ ଆଦର୍ଶ ଆମମାନଙ୍କର ଦେହରେ ଆଉ ଛାତିରେ କ୍ରୁଶର ଟାଟୋ ବନେଇବାର ଆଦର୍ଶ ନୁହେଁ। ସେଇ ଆଦର୍ଶ ଆମମାନଙ୍କ କ୍ରସର ଇୟରିଂ ପିନ୍ଧିବାର ଆଦର୍ଶ ନୁହେଁ। ସେଇ ଆଦର୍ଶ ଆମମାନଙ୍କ ନିମନ୍ତେ କ୍ଷମାର ଆଦର୍ଶ ଆଉ ପ୍ରେମର ଆଦର୍ଶ। ମୋର ପ୍ରିୟମାନେ, we are celebrating the love of Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଆମେ ପାଳନ କରୁଛୁ। This is the celebration of love. ଈଶ୍ୱରଙ୍କର ପ୍ରେମ ଯାହା ମୋ ପ୍ରତି ପ୍ରକାଶିତ ହେଇଛି। ଲେଖାଯାଉଛି, ସେ କେବଳ ନିନ୍ଦା କଲେ ନାହିଁ ତାହା ନୁହେଁ, ମାତ୍ର ଦୁଃଖ ଭୋଗ କରିବା ସମୟରେ ସେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ। ସେ ପ୍ରତିହିଂସା କରିବାକୁ ଭୟ ଆମେ ବହୁତ ଭୟ ଦେଖୁ। ଆମେରିକା ଚାଇନାକୁ ଭୟ ଦେଖାଏ, ଚାଇନା ଆମେରିକାକୁ ଭୟ ଦେଖାଏ, ପାକିସ୍ତାନ ଭାରତକୁ ଭୟ ଦେଖାଏ, ଭାରତ ପାକିସ୍ତାନକୁ ଭୟ ଦେଖାଏ। ସମସ୍ତେ ସମସ୍ତଙ୍କୁ ଭୟ ଦେଖାନ୍ତି। ଇସ୍ରାଏଲ ତାର ଚାରିପଟେ ଥିବା ମୁସଲିମ କଣ୍ଟ୍ରିଜକୁ ଭୟ ଦେଖାଏ ଆଉ ସେମାନେ ଇସ୍ରାଏଲକୁ ଭୟ ଦେଖାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ପରସ୍ପରକୁ ଭୟ ଦେଖାନ୍ତି। କିଏ ନିଜର ଟ୍ୟାଙ୍କ ଦେଖାଏ, କିଏ ନିଜର ଯୁଦ୍ଧ ସାମଗ୍ରୀ ଦେଖାଏ, କିଏ ନିଜର ପରମାଣୁ ବୋମା ଦେଖାଏ। କିନ୍ତୁ ଆଜି ଗୋଟିଏ ମାଇକ୍ରୋସ୍କୋପ ସାଇଜର ଖାଲି ଆଖିରେ ଦେଖାଯାଉନଥିବା ଗୋଟିଏ ଛୋଟ ଭାଇରସକୁ ସାରା ପୃଥିବୀ ଭୟ କରୁଛନ୍ତି। ହାଲେଲୁୟା। ଆଜି ସାରା ପୃଥିବୀ ଭୟଭୀତ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଶକ୍ତିକୁ ଆମେ କଳନା କରିବା ଅସମ୍ଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ପିତରଙ୍କ ହସ୍ତରେ ଖଣ୍ଡା ଥିଲା ଆଉ ପିତର ଶତ ସେନାପତିର ଦାସର ଡାହାଣ କାନ କାଟି ପକେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଲି ପଡ଼ି ତାଙ୍କୁ କହିଲେ, ଏତିକି ସହିଥାଅ, ଏତିକି ସହିଥାଅ। ତୁମେ କଣ ମନେ କରୁଛ, ମୁଁ ଚାହିଁଲେ ମୋର ପିତାଙ୍କୁ ଅନୁରୋଧ କରିପାରିବି ନାହିଁ ଆଉ ସେ ଏହି ମୁହୂର୍ତ୍ତରେ ଦ୍ୱାଦଶ ବାହିନୀ ଠାରୁ ଅଧିକ ସଂଖ୍ୟକ ଦୂତଙ୍କୁ ମୋ ନିକଟକୁ ପଠେଇ ଦେଇପାରିବେ ନାହିଁ? ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ମହାପରାକ୍ରମ ସେ ଚାହିଁଥିଲେ ଦେଖେଇ ପାରିଥାନ୍ତେ।
ଆମେ ତ ମନୁଷ୍ୟମାନେ ମାଟିରୁ ତିଆରି ହେଇଛୁ, କିନ୍ତୁ ନାନା ଗର୍ବର କଥା କହୁ, ଅହଙ୍କାରର କଥା କହୁ। ମୁଁ ଭୁବନେଶ୍ୱରରେ ରହୁଛି, ଏଠି ଏମ୍ସ ଅଛି, ଏଠି ବଡ଼ ବଡ଼ ହସ୍ପିଟାଲ ଅଛି, ଏଠି ସ୍ୱାସ୍ଥ୍ୟ ସେବା ବହୁତ ସୁନ୍ଦର। ଗାଁରେ କ'ଣ ଅଛି? ଗାଁରେ ରହିଲେ ମୁଁ ମରିଯିବି। ଆଜି ଭୁବନେଶ୍ୱରକୁ କୋଭିଡ-19ର ଭୟ ଭୟଙ୍କର ଭାବରେ ଗ୍ରାସ କରିଛି, ଗାଁ ଗହଳିକୁ ନୁହେଁ। ପ୍ରଭୁ ଦେଖେଇଦେଲେ, ତୁମର ଅତ୍ୟାଧୁନିକ ଗ୍ୟାଜେଟ୍ସ ତୁମର ଜୀବନକୁ ବଞ୍ଚେଇ ପାରିବ ନାହିଁ, ଯେତେବେଳେ ପରମେଶ୍ୱର ତାଙ୍କର ଅସ୍ତ୍ରକୁ ବ୍ୟବହାର କରିବେ। ଲୋକମାନେ ଭାରତରୁ ସୁଦୂର ଆମେରିକାକୁ ଚାଲିଯାଆନ୍ତି ଆମେରିକାନ ଲାଇଫଷ୍ଟାଇଲକୁ ଏନ୍ଜୟ କରିବା ପାଇଁ। ପୃଥିବୀର ପ୍ରଥମ ସ୍ଥାନରେ ଥିବା ସ୍ୱାସ୍ଥ୍ୟ ସେବା ଆଜି ବିଭତ୍ସ ହେଇଯାଇଛି, ଧ୍ୱଂସ ହେଇଯାଇଛି। ଲକ୍ଷ ଲକ୍ଷ ଲୋକମାନେ ଆକ୍ରାନ୍ତ ହେଇଯାଇଛନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ। ମୋର ପ୍ରିୟ ଭାଇ ଭଉଣୀମାନେ, ପାଖାପାଖି ଲକ୍ଷେ ଲୋକ ଆମେରିକାରେ ମରିବାକୁ ଯାଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଯାଇଛି। ସେମାନେ ଯାହା ଭାବିଥିଲେ ତାହା ହେଇନି। ସେଦିନ ପ୍ରଭୁ ଯୀଶୁ ଚାହିଁଥିଲେ କ୍ରୁଶ ଉପରୁ କ୍ରୁଶକୁ ଭାଙ୍ଗିକି କଡ଼ମଡ଼ କରିକି ଲୋକମାନଙ୍କ ସାମ୍ନାରେ ଓହ୍ଲେଇ ପାରିଥାନ୍ତେ, କିନ୍ତୁ ସେ ନିଜକୁ ପ୍ରତିଷ୍ଠା କରିବା ପାଇଁ ନୁହେଁ, ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ଆସିଥିଲେ। ହାଲେଲୁୟା। ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବାକୁ ଆସିଥିଲେ। ସେ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ ପରମେଶ୍ୱର, କିନ୍ତୁ ଆମେମାନେ ତାହାଙ୍କୁ ବୁଝିପାରିଲୁ ନା। ସେ ଆପଣା ନିଜ ଲୋକମାନଙ୍କ ନିକଟକୁ ଆସିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। ସେମାନେ କହିଲେ, ପ୍ରଭୁ, ତୁମେ କାହିଁକି ମରିଗଲ? ଆଜି ମଧ୍ୟ ଗୀତ ରଚକମାନେ ସୁନ୍ଦର ସୁନ୍ଦର ଗୀତ ଲେଖନ୍ତି, ପ୍ରଭୁ କାହିଁକି ତୁମେ ମରିଗଲ, ପ୍ରଭୁ କାହିଁକି ତୁମେ ମରିଗଲ, ପ୍ରଭୁ କାହିଁକି ତୁମେ ମରିଗଲ? ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକି ସେ ମରିଗଲେ ନାହିଁ? ଆମକୁ କହିବା କଥା, ପ୍ରଭୁ କାହିଁକି ମୁଁ ତୁମର ମୃତ୍ୟୁକୁ ବୁଝିପାରିଲି ନାହିଁ? ପ୍ରଭୁ କାହିଁକି ମୁଁ ତୁମର ମୃତ୍ୟୁକୁ ବୁଝିପାରିଲି ନାହିଁ? ମୁଁ ତୁମର ମୃତ୍ୟୁକୁ ବୁଝିପାରିଲି ନାହିଁ, ସେଥିପାଇଁ ତୁମର କ୍ରୁଶାର୍ପିତ ମତେ ଗୋଟେ ସିନେମା ଭଳିଆ ଲାଗୁଛି। ତୁମର କ୍ରୁଶାର୍ପଣ ମତେ ଗୋଟେ ଭାରି ବଢିଆ ଦୃଶ୍ୟ ଭଳିଆ ଲାଗୁଛି। ବାପା, ମୁଁ ତୁମର ମୃତ୍ୟୁକୁ ବୁଝିପାରି ନାହିଁ, ସେ ମୃତ୍ୟୁର ଅନ୍ତରାଳରେ ଥିବା ପ୍ରେମକୁ ବୁଝିପାରି ନାହିଁ, ସେ ଆମମାନଙ୍କ ପାଇଁ ଯୋଉ ଆଦର୍ଶ ଦେଖେଇଛନ୍ତି ସେ ଆଦର୍ଶକୁ ବୁଝିପାରି ନାହିଁ। ଆଉ ସେ ଆଦର୍ଶ ହଉଛି କ୍ଷମାର ଆଦର୍ଶ, ପ୍ରେମର ଆଦର୍ଶ। ସେ ଆମମାନଙ୍କ ପରି ପାପ କଲେ ନାହିଁ, ତାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା କଲେ ନାହିଁ, ସେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, ସେ ଧମକେଇଲେ ନାହିଁ, ମତେ ଆରେଷ୍ଟ କରିବାକୁ ଆସିଛ, ତୁମେ ଜାଣିଛ ମୁଁ ପରାତ୍ପର ପରମେଶ୍ୱରଙ୍କର ପୁତ୍ର, ଏଇ ମୁହୂର୍ତ୍ତରେ ସ୍ୱର୍ଗରୁ ଅଗ୍ନି ପଡ଼ିବ, ତୁମେ ଧ୍ୱଂସ ହବ, କହିଲେ ନା। ସେ ଆପଣାର ପ୍ରାଣ ଦେବା ପାଇଁ ଆସିଥିଲେ, ଜୀବନ ଦେବା ପାଇଁ ଆସିଥିଲେ, ମୋର ପାପ ସବୁ ନିଜ ନାଁରେ ଲେଖିଦେବାକୁ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ବାରବ୍ବା ପରି ସେଦିନ ମୁଁ ବି କାରାଗାରରେ ବନ୍ଦୀ ଥିଲି, ପାପରେ ବନ୍ଦୀ ଥିଲି। ମୁଁ ବି ଭାବୁଥିଲି କେତେବେଳେ ସକାଳ ହବ ଆଉ ମତେ ମୃତ୍ୟୁଦଣ୍ଡ ଦିଆଯିବ, କେତେବେଳେ ସକାଳ ହବ ମତେ ଫାଶୀ ଖୁଣ୍ଟରେ ଝୁଲାଯିବ, କାରଣ ମୁଁ ବାରବ୍ବା ପରି ଜଣେ ଭୟଙ୍କର ଦୁଷ୍କର୍ମକାରୀ ବ୍ୟକ୍ତି, ଜଣେ ଭୟଙ୍କର ପାପରେ ପୂର୍ଣ୍ଣ ବ୍ୟକ୍ତି। ମୁଁ ଜାଣିନଥିଲି ଜଣେ ନିଷ୍ପାପ ବ୍ୟକ୍ତି ମୋର ମୃତ୍ୟୁକୁ ଆପଣା ଉପରକୁ ନେବାକୁ ଯାଉଛନ୍ତି। ଯେତେବେଳେ ମୁଁ ପଚାରୁଥିଲି, ପ୍ରହରୀ କେତେ ରାତ୍ର ହେଲା, ପ୍ରହରୀ କେତେ ରାତ୍ର ହେଲା? ପ୍ରହରୀ କହିଲା, ପ୍ରଭାତ ଆସୁଅଛି, ରାତ୍ରି ହିଁ ଆସୁଅଛି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରନ୍ତି ତାହେଲେ ତୋ ପାଇଁ ପ୍ରଭାତ, ଯଦି ସେ କ୍ରୁଶରେ ନ ମରନ୍ତି ତାହେଲେ ତୋ ପାଇଁ ରାତ୍ରି ଆଉ ବିଚାର। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ବରି ନେଲେ। ସେ ବଧଯୋଗ୍ୟ ମେଷ ତୁଲ୍ୟ ଆପଣା ମୁଖ ଫିଟାଇଲେ ନାହିଁ, ଆଉ ବାରବ୍ବାକୁ ଛାଡ଼ି ଦିଆଗଲା। ବାରବ୍ବା ସେଦିନ ମୁକ୍ତ ହେଇଗଲା। ଜଣେ ଭୟଙ୍କର ପାପୀ, କଦର୍ଯ୍ୟ, କୁତ୍ସିତ ଅପରାଧରେ ଜଡ଼ିତ ବ୍ୟକ୍ତି ମୁକ୍ତି ପାଇଗଲା। ତା ବଦଳରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି କ୍ରୁଶ ଉପରେ ଝୁଲିଗଲେ। ମୁଁ ସେଇ ବାରବ୍ବା, ମୁଁ ସେଇ ଅଭିଶପ୍ତ ବ୍ୟକ୍ତି ଯାହାର ଅଭିଶାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଉପରକୁ ନେଲେ।
ଯେତେବେଳେ ବାରବ୍ବାକୁ ଖୋଲା ହେଲା, ବାହାରକୁ ଅଣା ହେଲା, ବାରବ୍ବା କଣ ଦେଖିବାକୁ ଚାହିଁନଥିବ ସେ କିଏ ଯିଏ ମୋର ପ୍ରତିବଦଳରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣି ନାହିଁ ସେଇ ବାରବ୍ବାର ଜୀବନ ବଦଳି ଯାଇଥିଲା କି ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଯଦି ମୁଁ ଆପଣା ଚକ୍ଷୁର ସମ୍ମୁଖରେ ରଖିଛି, ତାହେଲେ ମୋର ଜୀବନ ବଦଳିବା ବାଞ୍ଛନୀୟ। ସେ ଚାହାନ୍ତି। ଆମେ ଚାଲିଯିବା 24 ପଦକୁ। ଲେଖାଯାଉଛି, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସେ ସମସ୍ତ ବିଷୟକୁ ସମର୍ପିତ କଲେ। ଆଜି ଆମେ ସବୁ ବିଷୟର ବିଚାର ନିଜେ କରୁଛୁ। ସବୁ ବିଷୟର ବିଚାରକୁ ଆମେ ନିଜେ କରୁଛୁ। ଆମର ହସ୍ତରେ ବିଚାରକୁ ଆମେ ନେଇଯାଉଛୁ, ନିଷ୍ପତ୍ତି ଆମେ ନିଜେ ଗ୍ରହଣ କରୁଛୁ। କିନ୍ତୁ ଲେଖାଯାଉଛି, ସେ ନ୍ୟାୟ ବିଚାରକର୍ତ୍ତା ପିତା ପରମେଶ୍ୱରଙ୍କ ହସ୍ତରେ ସବୁ କିଛି ସମର୍ପଣ କଲେ। ଆଉ ଲେଖାଯାଉଛି, ଆମ୍ଭେମାନେ, 25 ପଦରେ ଲେଖାଯାଉଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥିପାଇଁ ସେ ଆପେ କ୍ରୁଶ ବହି କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପକୁ ବହନ କଲେ। ତାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। କାରଣ ତୁମେମାନେ ମେଷ ତୁଲ୍ୟ ବିପଥଗାମୀ ହୋଇଥିଲ, କିନ୍ତୁ ଏବେ ତୁମେମାନେ ଆତ୍ମାର ପାଳକ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ। ଲେଖାଯାଉଛି, ସେ ଆମମାନଙ୍କର ପାପକୁ ଆପଣା ଉପରେ ବହନ କଲେ। ଆମ୍ଭମାନଙ୍କ ଶରୀରରେ ଆମମାନଙ୍କର ପାପ ସମୂହକୁ ସେ ଆପଣା ଶରୀର ଉପରକୁ ନେଲେ। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରିୟ ମଣ୍ଡଳୀ, ଯଦି ଏପର୍ଯ୍ୟନ୍ତ ଆମ ଶରୀରରେ ଅସୁସ୍ଥତା ଅଛି, ସମସ୍ୟା ଅଛି, ଯଦି ଆମ ଶରୀରରେ ଏପର୍ଯ୍ୟନ୍ତ ସେଇ ପାପର ଭୟଙ୍କରତା ଓ କଦର୍ଯ୍ୟତା ଅଛି, ଆଜି ପ୍ରଭୁ କହନ୍ତି, ବିଶ୍ୱାସ କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସ୍ଥତା ତୁମମାନଙ୍କ ପାଇଁ ସେ ଦେଇଛନ୍ତି। ସେଇ ପ୍ରେମର ନିର୍ଝର ଆଜି ବି ଝରୁଛି। ପ୍ରଭୁ, ଆମେ ତୁମ ନିକଟକୁ ଫେରି ଆସିଛୁ। ଲେଖାଯାଉଛି, ତୁମେମାନେ ମେଷ ତୁଲ୍ୟ ବିପଥଗାମୀ ହୋଇଥିଲ, କିନ୍ତୁ ତୁମେମାନେ ତୁମମାନଙ୍କର ଆତ୍ମାର ପାଳକ ଆଉ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ। There is only one shepherd, the good shepherd. ସେ ଉତ୍ତମ ମେଷ ପାଳକ ଓ ଆତ୍ମାର ଅଧ୍ୟକ୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ତାହାଙ୍କ ନିକଟକୁ ଫେରି ଆସିବା କି ଆଜି? Will we come back to him? ଆଜି ସେ କହନ୍ତି, ଆଜି ବି ଲିଭିନି ସେ ରୁଧିର ଧାର, ଯାଇନି ଉଷ୍ଣ ସେ ପ୍ରେମର, ଆଜି ବି ଝରେ ସେ ଝର। Jesus, hallelujah. ଆମେମାନେ ତାହାଙ୍କର ପାଳକତା ଓ ଅଧ୍ୟକ୍ଷତା ନିକଟକୁ ବାହୁଡ଼ି ଆସିବା। ସେଇ ଅନନ୍ତ ଜୀବନର ଝର ଆଜି ମଧ୍ୟ ଝରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ଏଇ ସମୟରେ ତାହାଙ୍କର ସେଇ ପ୍ରେମର ନିର୍ଝର ନିକଟକୁ ଯିବା, ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା। ଆମେ କହିଦେବା, ପ୍ରଭୁ, ଆମ ମାନଙ୍କୁ ତୁମେ ତୁମର ସେଇ ପ୍ରେମର ଗଭୀରତାକୁ ଉପଲବ୍ଧି କରିବା ପାଇଁ ଦିଅ। ଓ ଏଇ ଦୁଃଖ ଭୋଗର ସପ୍ତାହ, ଏଇ ଦୁଃଖ ଭୋଗର ଦିନ କାହିଁକି ମୋ ପାଇଁ ଗୁଡ, କାହିଁକି ମୋ ପାଇଁ ଉତ୍ତମ, ତାହା ବୁଝିବା ପାଇଁ ସାହାଯ୍ୟ କରିଦିଅ। This Friday is not a black Friday for me. This Friday is the brightest Friday in my life. This Friday is the execution of the everlasting love of Christ in my life. This Friday, oh Jesus, is the day of freedom in my life. This Friday is the best Friday in my life because this is the Friday, the day when my good shepherd gave his life for me. এই ଶୁକ୍ରବାର ମୋ ପାଇଁ ସବୁଠାରୁ ଜାଜ୍ୱଲ୍ୟମାନ ଶୁକ୍ରବାର। ଏଇ ଶୁକ୍ରବାର ମୋ ପାଇଁ ସବୁଠାରୁ ଶୁଭଙ୍କର ଶୁକ୍ରବାର। ଏଇ ଶୁକ୍ରବାର ମୋ ପାଇଁ ସବୁଠାରୁ ଆନନ୍ଦର ପୂର୍ଣ୍ଣ ଶୁକ୍ରବାର। ଏଇ ଶୁକ୍ରବାର ମୋ ପାଇଁ ସବୁଠାରୁ ବଡ଼ ମୁକ୍ତିର ଆସ୍ୱାଦନର ଶୁକ୍ରବାର। ଏଇ ଶୁକ୍ରବାର ମୋ ପାଇଁ ମୋର ସର୍ବୋତ୍ତମ ପାଳକ ଏବଂ ଅଧ୍ୟକ୍ଷ ଏବଂ ରକ୍ଷକ ମୋ ପାଇଁ ଜୀବନ ଦେଇଥିବା ଶୁକ୍ରବାର। ଏଥିପାଇଁ ଆଜିର ଶୁକ୍ରବାର ମୋ ପାଇଁ ଶୁଭ ଶୁକ୍ରବାର। ଆଉ ମୋ ପାଇଁ କୌଣସି ଅଶୁଭତାର ଲକ୍ଷଣ ନାହିଁ, ଅଭିଶାପର ଲକ୍ଷଣ ନାହିଁ। ଆଜି ମୋ ପାଇଁ ଆଉ କୌଣସି ମୃତ୍ୟୁର ଭୟ ନାହିଁ। ଆଜି କୌଣସି ମୋ ପାଇଁ ବିଭୀଷିକା ନାହିଁ। ଆଜି କୌଣସି ମୋ ପାଇଁ ଚିନ୍ତା ନାହିଁ। ଆଜି ମୋ ପାଇଁ କୌଣସି ଦୁଃଖ ନାହିଁ। ଆଜି ମୋ ପାଇଁ କ୍ରନ୍ଦନ ନାହିଁ। ଆଜି ମୋ ପାଇଁ ବିପଦ ନାହିଁ। ଆଜି ମୋ ପାଇଁ କେବଳ ଶାନ୍ତି, ଆନନ୍ଦ, ଅଭିଷେକ ଆଉ ପ୍ରଭୁଙ୍କର ନିୟନ୍ତ୍ରଣ ଅଛି। ଓ ହାଲେଲୁୟା, ଓ ହାଲେଲୁୟା, ଓ hallelujah, O hallelujah. I trust you, Lord Almighty. I trust you in Jesus' name. I trust you. Oh hallelujah. I trust you in Jesus' name. In Jesus' name. So that we glorify your name. Hallelujah. So that we glorify your name. In Jesus' name, O Lord. In Jesus' name. In Jesus' name. Let all your iniquities, all my iniquities depart in the name of Jesus. Because He is the true sacrifice. He is the holiest sacrifice. ସେ ସେଇ ପବିତ୍ର ବଳି, ଓ ସେ ସେଇ ପବିତ୍ର ବଳି, ସେ ନିର୍ଦାଗ ବଳି, ନିଷ୍କଳଙ୍କ ବଳି, ଓ ସେ ଆମମାନଙ୍କର ଆତ୍ମାର ପାଳକ ଅଧ୍ୟକ୍ଷ। ଓ ହାଲେଲୁୟା। ପ୍ରାର୍ଥନା କରିଯାଅ, ପ୍ରାର୍ଥନା କରିଯାଅ, କହିଦିଅ, ପ୍ରଭୁ, ମୁଁ ବିଶ୍ୱାସ କରୁଛି, ନିଶ୍ଚୟ ନିଶ୍ଚୟ ତୁମେ ମୋର ବ୍ୟଥା ସବୁ ବହିବ, ନିଶ୍ଚୟ। ଓ hallelujah. We celebrate the love of Christ. We celebrate Jesus. Oh hallelujah. We celebrate, we celebrate him. Celebrate, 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 celebrate the love of Christ. Celebrate. Oh, the victory with Jesus. The victory he has given to us. Hallelujah. The victory he has given to us. The victory from the sin. The victory from the sin. The victory from the sufferings. Victory from the bondage. Hallelujah. Victory from the wickedness of our heart. Victory from the various bodily desires. Hallelujah. Victory. Oh, hallelujah. ସେ ଆମମାନଙ୍କୁ ବିଜୟ ପ୍ରଦାନ କରିଛନ୍ତି। ଆଜି ସେଇ ମହାବିଜୟର ଦିନ, ବିଜୟ ଉଲ୍ଲାସର ଦିନ। ଆଜି ସେ ଆମମାନଙ୍କୁ ବିଜୟ ଦେଇଛନ୍ତି, ପାପର ବିଜୟ ଦେଇଛନ୍ତି, ଆମମାନଙ୍କୁ ଅଧର୍ମର ବିଜୟ ଦେଇଛନ୍ତି, ଆମମାନଙ୍କୁ ବିଭିନ୍ନ ପ୍ରକାର କଷ୍ଟର ବିଜୟ ଦେଇଛନ୍ତି, ରୋଗର ବିଜୟ ଦେଇଛନ୍ତି, ଚିନ୍ତାର ବିଜୟ ଦେଇଛନ୍ତି, ଅଭିଳାଷର ବିଜୟ ଦେଇଛନ୍ତି। ଓ ହାଲେଲୁୟା, ଓ ହାଲେଲୁୟା। ବିଜୟ ଦେଇଛନ୍ତି, ବିଜୟ ଦେଇଛନ୍ତି। ସେ ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇଛନ୍ତି। ଆମେ ସେ ଆଦର୍ଶର ଅନୁପ୍ରାଣିତ ହେବା ପାଇଁ ପ୍ରିୟ ଭାଇ, ଏଇ ଜଗତରେ କେବଳ ଆମେମାନେ ତାହାଙ୍କୁ ଅନେଇ ଚାଲିବା, ତାହାଙ୍କ କ୍ରୁଶ ଆଡ଼େ ଅନେଇବା। ହେ ପୃଥିବୀର ପ୍ରାନ୍ତସ୍ଥ ଲୋକ ସମସ୍ତେ, ତାହାଙ୍କ ଆଡ଼କୁ ଅନାଅ। ଓ ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି ଯେ ସେ ମୋର ପାପ ପାଇଁ ମରିଛନ୍ତି, ମୋର ପାପ ପାଇଁ କ୍ରୁଶରେ ଝୁଲିଛନ୍ତି, ସେ ମୋତେ ଉଦ୍ଧାର କରିବା ପାଇଁ ସମର୍ଥ, ତାହେଲେ ଆଜି ପ୍ରଭୁ କହନ୍ତି, ଆଜିର ସମୟ ତାହାକୁ ବିଶ୍ୱାସ କରିବାର ସମୟ। ଯଦି ଆଜି ଆମେ ବିଶ୍ୱାସ କରିଦେଉଛୁ ସେ ମୋର ପାପ ପାଇଁ ମରିଛନ୍ତି, ଆଜିର ଶୁକ୍ରବାର ମୋ ପାଇଁ ଗୁଡ୍ ଫ୍ରାଇଡେରେ ପରିଣତ ହେଇଯିବ। ଯଦି ମୁଁ ବିଶ୍ୱାସ କରୁଛି ମୋର ଶାନ୍ତି ତାହାଙ୍କ ପ୍ରହାରରେ ମୋତେ ମିଳିବ, ତାହେଲେ ମୋ ପାଇଁ ଆଜିର ଶୁକ୍ରବାର ଶୁଭ ଶୁକ୍ରବାର ପରିଣତ ହେବ। ଯଦି ମୁଁ ବିଶ୍ୱାସ କରୁଛି ନିଶ୍ଚୟ ସେ ମୋର ବ୍ୟଥା ସବୁ ବହିଛନ୍ତି, ମୋର ଯାତନା ସବୁ ଧାରଣ କରିଛନ୍ତି, ମୋର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଯାଉ, ତାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଛି, ନିଶ୍ଚୟ ଆଜିର ଦିନ ମୋ ପାଇଁ ଏକ ଶୁଭ ଶୁକ୍ରବାର ପରିଣତ ହେବ। ପ୍ରଭୁ, ଆଜି ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପିତା, ମୋ ପାଇଁ ପ୍ରାର୍ଥନା କରୁଛି ପିତା। ଆମମାନଙ୍କୁ ତୁମେ ଛୁଇଁ ଦିଅ ପୁନର୍ବାର। ତୁମର ପ୍ରେମର ସିକ୍ତତା, ତୁମର ବୋଧର ଅଗମ୍ୟ ପ୍ରେମ, ଯୋଉଥିପାଇଁ ତୁମେ ନିଜର ପ୍ରାଣ ଦେଇଦେଲ। Touch me with your love, hallelujah, so that I can understand the length, breadth, and the depth of your love, hallelujah. The dimensions of your love, of your everlasting love.
You have executed for us the greatest sacrifice that the world has seen till today. Hallelujah. ପ୍ରଭୁ, ଆଜି ତୁମେ ମୋତେ ସ୍ପର୍ଶ କରୁଅଛ, ମୋ ସହିତ ଏ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସ୍ପର୍ଶ କରୁଛ ବୋଲି ଧନ୍ୟବାଦ କରୁଛୁ। ପୁଣି ଆଜି ଯୋଉ ଭାଇ ଭଉଣୀମାନେ ତୁମକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତୁମର ପ୍ରେମକୁ ଚାଖି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ତୁମେ ସେମାନଙ୍କୁ ଛୁଇଁ ଦିଅ। Touch them so that their hearts will be changed and they will believe in your love. They will trust you and they will pray in your name. Hallelujah. ଆମେ କହିଦେବା କି ପ୍ରଭୁ ଯୀଶୁ, ମୁଁ ବିଶ୍ୱାସ କରୁଛି ତୁମେ ମୋର ଆତ୍ମାର ପାଳକ ଅଧ୍ୟକ୍ଷ। ତୁମେ ମୋର ପାପ କ୍ଷମା କରିବା ପାଇଁ, ମୋତେ ଅନନ୍ତ ଜୀବନ ଦେବା ପାଇଁ କ୍ରୁଶାର୍ପିତ ହେଇଥିଲ, କ୍ରୁଶ ଉପରେ ମରିଥିଲ, ଅକଥନୀୟ ଅତ୍ୟାଚାର ତୁମେ ସହିଥିଲ ମୋତେ ଦଣ୍ଡରୁ ମୁକ୍ତ କରିବା ପାଇଁ, ମୋତେ ଶାନ୍ତି ଓ ଆନନ୍ଦ ଦେବା ପାଇଁ ତୁମେ ପ୍ରହାରିତ ହେଇଥିଲ। ମୁଁ ବିଶ୍ୱାସ କରୁଛି ତୁମେ ପୁନର୍ବାର ମୋତେ ନେବା ପାଇଁ ଆସୁଅଛ। ତୁମେ ଯୋଉ ଆଦର୍ଶ ମୋତେ ଦେଖାଇ ଦେଇଅଛ, ତଦନୁସାରେ ଯେପରି ମୁଁ ମେଷ ତୁଲ୍ୟ ବିପଥଗାମୀ ନ ହେଇ ଆପଣା ଆତ୍ମାର ପାଳକ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିବି, ଏ ଅନୁଗ୍ରହ କରିଦିଅ। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଏତେବେଳେ ପୁଣି ତାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହିତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କର ପ୍ରତ୍ୟେକଙ୍କର ସହିତ ହେଉ। ଆପଣମାନଙ୍କର ଗୃହରେ ପ୍ରଭୁଙ୍କର ଏହି କୋପର ଦିନ ବହିଯିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଉପସ୍ଥିତିରେ ସମୟ କାଟନ୍ତୁ। ସରକାରୀ ନିର୍ଦ୍ଦେଶ ଅନୁସାରେ କେବଳ ଅତି ଜରୁରୀ ପରିସ୍ଥିତିରେ ବାହାରକୁ ବାହାରନ୍ତୁ, ବିନା ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଆପଣା ଆପଣାକୁ ଯଥାସାଧ୍ୟ ନିଜର ଗୃହ ମଧ୍ୟରେ ଆବଦ୍ଧ କରି ରଖନ୍ତୁ। ଉପଯୁକ୍ତ ସମୟରେ ପ୍ରଭୁ ପୁନର୍ବାର ଆପଣମାନଙ୍କୁ ସମ୍ମିଳିତ ହେବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କର ସହବର୍ତ୍ତୀ ହେଉ। ଧନ୍ୟବାଦ, ନମସ୍କାର, ସମସ୍ତଙ୍କୁ ଶୁଭ ଶୁକ୍ରବାର।